ହାଇ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଜିଲ୍ଲାପାଳ କାର୍ଯ୍ୟାଳୟ ମୟୁରଭଞ୍ଜ, ମୟୁରଭଞ୍ଜ ଜିଲ୍ଲାପାଳ ଦ୍ୱାରା ଛଉ ନୃତ୍ୟ ପାଇଁ ତାଲିମ ପ୍ରଦାନ କରାଯିବ, ଯେଉଁଟାକି ଛଉ ନୃତ୍ୟ ପାଇଁ ଟ୍ରେନିଂ ଗୋଟେ ବର୍ଷ ପାଇଁ। ଏଥିରେ ମୟୁରଭଞ୍ଜ ଜିଲ୍ଲାବାସୀ ସହିତ ସାରା ଓଡ଼ିଶାର ଛାତ୍ରଛାତ୍ରୀମାନେ ନୃତ୍ୟ ଶିଖିବାର ବା ନୃତ୍ୟ ଟ୍ରେନିଂ ପାଇବାର ସୁବିଧା ପାଇପାରିବେ। ତେଣୁ ଏଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏ ହେଉଛି ତା'ର ମୟୁରଭଞ୍ଜ ଜିଲ୍ଲାର ଅଫିସିଆଲ ୱେବସାଇଟ୍। ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିନେବେ। ତା'ର ଏଇ ରିକ୍ରୁଟମେଣ୍ଟ ସେକ୍ସନରେ ଯାଇ ଆପଣ ଦେଖିବେ, ଏଠି ତା'ର ନୋଟିଫିକେସନଟି ରହିଛି। District Culture Office, Mayurbhanj, guidelines application of Chhau artist audition 2022। Chhau artist ଅଡିସନ୍ ପାଇଁ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ଗୋଟେ ବର୍ଷର ଆପଣ ତାଲିମ ନେଇପାରିବେ। ତେବେ ଏହାର ନୋଟିଫିକେସନଟି ରହିଛି, ତାହାକୁ ଆମେ ସମ୍ପୂର୍ଣ୍ଣ ଡିଟେଲ୍ସ ଚେକ୍ କରିବା। ତେବେ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ତେବେ ଏଥିରେ ଆପଣମାନଙ୍କୁ ସାମର୍ଥ୍ୟ ପରୀକ୍ଷା ପାଇଁ 16/8/2022 ଏବଂ 17/8/2022, ଆପଣଙ୍କ ଯେଉଁ ତା'ର ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ 16 ଅଗଷ୍ଟ ଏବଂ 17 ଅଗଷ୍ଟରେ ରେଜିଷ୍ଟ୍ରେସନ୍ କରିବେ। ଏବଂ ଏଥିରେ ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣଙ୍କର ଯେଉଁ ଛାତ୍ରଛାତ୍ରୀମାନେ, ଏଥିରେ କୌଣସି କ୍ୱାଲିଫିକେସନ୍ ଦେଇନାହିଁ, ଆପଣ ହୁଏତ ହାଇସ୍କୁଲରେ ପଢ଼ୁଥାନ୍ତୁ କିମ୍ବା କଲେଜରେ ପଢ଼ୁଥାନ୍ତୁ କିମ୍ବା ଇଣ୍ଟରମିଡ଼ିଏଟ୍ରେ ପଢ଼ୁଥାନ୍ତୁ, ତାହେଲେ ଏଥିପାଇଁ ଆପଣ ଯଦି ଇଚ୍ଛୁକ ଅଛନ୍ତି, ଆବେଦନ କରିପାରିବେ ବା ଏଥିରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ଏଥିପାଇଁ ଆପଣଙ୍କୁ ଯେଉଁ ଆବେଦନ ପତ୍ର ସହିତ ଆପଣଙ୍କର ଯେଉଁ ଶିକ୍ଷାଗତ ଯୋଗ୍ୟତା ରହିଛି, ତା ସହିତ ଆଧାର କାର୍ଡ଼ ଏବଂ ଯଦି ଆଗରୁ କେଉଁଠି ନୃତ୍ୟ ଶିଖୁଥାନ୍ତି, ତାହାର ଯଦି ପ୍ରମାଣପତ୍ର ବା ସାର୍ଟିଫିକେଟ୍ ଅଛି, ଏ ସମସ୍ତ ଆଟାଚ୍ କରିବେ ଏବଂ ତା ସହିତ ଫର୍ମଟିକୁ ଦାଖଲ କରିବେ। ଜିଲ୍ଲା ସଂସ୍କୃତି ଅଧିକାରୀ ତଥା ସମ୍ପାଦକ, ମୟୁରଭଞ୍ଜ ଛଉ ନୃତ୍ୟ ପ୍ରତିଷ୍ଠାନ, ମୟୁରଭଞ୍ଜ, ସେ ଅଫିସରେ ଯାଇ ଆପଣ ରେଜିଷ୍ଟ୍ରେସନ୍ କରିବେ ବା ଆପଣଙ୍କର ଫର୍ମଟି ଦାଖଲ କରିବେ। ତ ଏଇ ହେଉଛି ତା'ର ଆପ୍ଲିକେସନ୍ ଫର୍ମ, ଛଉ ନୃତ୍ୟ ତାଲିମ ନିମନ୍ତେ ଶିକ୍ଷାର୍ଥୀ ଆବେଦନ ପତ୍ର। ଏଥିରେ ଆପଣଙ୍କର ଏଠି ଗୋଟେ recent passport size photograph attach କରିବେ। ଆପଣଙ୍କର ନାଁ ଲେଖିବେ, ପିତା କିମ୍ବା ଅଭିଭାବକଙ୍କ ନାମ ଲେଖିବେ। ତାପରେ ସ୍ଥାୟୀ ଯୋଗାଯୋଗ ଠିକଣା ଆପଣଙ୍କର ପିନ୍କୋଡ଼୍ ସହିତ ଦେବେ। ତାପରେ ଆପଣଙ୍କର ମୋବାଇଲ ନମ୍ବର ଦେବେ। 31/3/2022 ସୁଦ୍ଧା ଆପଣଙ୍କର ବୟସ ତଥା ଜନ୍ମ ତାରିଖ ଲେଖିବେ। ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଯାହା ଅଛି ଲେଖିବେ। ଛଉ ନୃତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଶିକ୍ଷା ପ୍ରଦର୍ଶନର ବିବରଣୀ, ଯଦି ଆଗରୁ ଯଦି ଛଉ ନୃତ୍ୟ ଜାଣିଛନ୍ତି ବା କୌଣସି ଶିଖୁଥିଲେ, ତାହାର ବିବରଣୀ ଦେବେ। ତାପରେ କେଉଁ ବିଭାଗ ପାଇଁ ଇଚ୍ଛୁକ ଅଛନ୍ତି, ତାହା ଲେଖିବେ। ଛଉ ନୃତ୍ୟ, ଛଉ ବାଦ୍ୟ ଢୋଲ କିମ୍ବା ଛଉ ବାଦ୍ୟ ମହୁରୀ, ଆପଣ ତାହା ସିଲେକ୍ଟ କରିବେ। ଆପଣଙ୍କୁ ବାଦ୍ୟ ବଜେଇ ଆସେ କି ନୃତ୍ୟ କରି ଆସେ କିମ୍ବା ମହୁରୀ ବଜେଇ ଆସେ, ଯେକୌଣସି ଆପଣଙ୍କର ଯଦି କଳା ଅଛି, ଆପଣ ସେଠି ସିଲେକ୍ଟ କରିବେ। ତାପରେ ଆପଣଙ୍କର ଏଠି ସିଗ୍ନେଚର୍ ଦେବେ, ଆପଣଙ୍କର ସ୍ଥାନ କେଉଁ ଜାଗାରୁ ଏବଂ ତାରିଖ ଦେଇ ଫର୍ମଟିକୁ ଫିଲ୍ଅପ୍ କରିବେ। ଏଇ ଫର୍ମଟି ଆପଣ ମୋର ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ ଲିଙ୍କରେ ପାଇଯିବେ। ସେଠି ପ୍ରିଣ୍ଟ କାଢ଼ି ନେବେ କିମ୍ବା ନିକଟସ୍ଥ ଅନଲାଇନ୍ ଦୋକାନମାନଙ୍କରେ ଯାଇ ପ୍ରିଣ୍ଟ କାଢ଼ି ନେବେ। ତା ସହିତ ଆପଣଙ୍କର ଯେଉଁ ଶିକ୍ଷାଗତ ପ୍ରମାଣପତ୍ର ସାର୍ଟିଫିକେଟ୍, ଯେଉଁ ଆପ୍ଲିକେସନ୍ ଫର୍ମ ସହିତ ସାର୍ଟିଫିକେଟ୍ ଏବଂ ତା ସହିତ ଆଧାର କାର୍ଡ଼, ନୃତ୍ୟ ଶିକ୍ଷାର ପ୍ରମାଣପତ୍ର ଯଦି ଅଛି, ପାସପୋର୍ଟ ସାଇଜ୍ର ଫଟୋ ଆଟାଚ୍ କରିବେ। ଏବଂ ଡେଟ୍ ରହିଛି 16/8/2022 ଏବଂ 17/8/2022, 2 ଦିନ ସକାଳ 10ଟା ସମୟରେ ଯେଉଁ ମୟୁରଭଞ୍ଜ ଆପଣଙ୍କର ଯେଉଁ ଅଫିସ୍ ରହିଛି, ଡିଷ୍ଟ୍ରିକ୍ଟ କଲଚର ଅଫିସ୍ ମୟୁରଭଞ୍ଜ, ବାରିପଦାରେ ଆପଣ ଯାଇ ରେଜିଷ୍ଟ୍ରେସନ୍ କରିବେ, ଫର୍ମଟି ଦାଖଲ କରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ମୟୁରଭଞ୍ଜ କଲଚର ଅଫିସ୍ ତରଫ ଛଉ ନୃତ୍ୟର ଟ୍ରେନିଂ ବିଷୟରେ ଆପଣଙ୍କୁ ଜଣାଇଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।